ଆଜି ବୋଉ ଙ୍କର ବହୁତ ସାରା ଅଭିମାନ, କାହିଁକିନା ତୁ ମୋତେ ମୋଡ଼ି ଦନା, କାହିଁକିନା ତୁ ଯିବୁ ପଳେଇବୁ, ମୋତେ ଏଇ ଟିକେ ମୋଡ଼ିଦେବୁ ଆଉ ମୁଁ ସବୁଦିନ ସେଇ ମୋଡ଼ାକୁ ଝୁରୁଥିବି। ତମର ମୋଡ଼ିବା ଦରକାର ନାହିଁ କି ଆସିବା ଯିବା ନାହିଁ କି ଦରକାର ନାହିଁ, ମାନେ ଆସିବା ଦରକାର ନାହିଁ କି ଯିବା ବି ଦରକାର ନାହିଁ। ମୁଁ ତାହେଲେ କହିଲି ହଉ ଠିକ୍ ଅଛି, ମୁଁ ଆଉ କେବେ ଆସିବିନି। ଯେମିତି ଛୁଟିଟା ହେଇଯିବ ବୋଉ ଙ୍କର ଫୋନ୍ ଆସିବ, ଆସୁଛୁ ତ? ଆଜି ଶାଶୁଘରେ ଶେଷ ଦିନ, ମାନେ କିଛି ସ୍ମୃତି ସାଉଁଟି ଆଜି ମାନେ କର୍ମସ୍ଥଳକୁ ଯିବାକୁ ପଡ଼ିବ, ଯେଉଁଠି ଗୁଡ଼ୁ ପାଠ ପଢ଼େ ଆଉ ତା ବାପା ଯେଉଁଠି ରହୁଛନ୍ତି। ତେଣୁକରି ସେଥିପାଇଁ ସକାଳୁ ଗାଧେଇକି ରେଡ଼ି, ତାପରେ ଚା 2 କପ୍ ନେଇକି ଚାଲିଲି ଛାତ ଉପରକୁ। ମା ପୁଅ ଡିସ୍କସନ୍ କରୁଛନ୍ତି, ଯେହେତୁ ପଳେଇବେ, କେଉଁଠି କ'ଣ କାମ ରହିଲା, କେତେ କାମ ହେଲା ଆଉ କେତେ କାମ ଅଧା ରହିଲା, ସେଇ ବିଷୟରେ ତାଙ୍କ ଦୁଇ ଜଣଙ୍କ ଡିସ୍କସନ୍ ଚାଲିଥିଲା। ଆଉ ମୁଁ ଚାଲିଲି ଛାତ ଉପରକୁ। ସକାଳୁ ଦେଖିଲି କେତେ ସୁନ୍ଦର ମୌସମ, କେତେ ହାଲକା ହାଲକା କୁହୁଡ଼ି ସାଙ୍ଗକୁ ହାଲକା ପବନ ମଧ୍ୟ ଦେଉଛି। ମୁଁ ଚା ଟିକେ ନେଇ ଯାଇଥିଲି ଆଉ ବୋଉଙ୍କୁ କହିଲି ପିଇବାକୁ। ବୋଉ କହିଲେ ମୁଁ ତ ସକାଳୁ ଗାଧେଇନି, ଆଉ କ'ଣ ପିଇବି? ତେଣୁକରି କପ୍ଟା ମୁଁ ନିଜେ ପିଇଦେଲି ଆଉ ତାଙ୍କୁ ଗୋଟେ କପ୍ ଦେଲି। ଆଉ ଡିସ୍କସନ୍ ଚାଲିଛି, ଯେହେତୁ ପଳେଇବେ, କେଉଁଠି କେଉଁ କାମ ହେଲା ଆଉ କେବେ ଆସିବ, କ'ଣ ସବୁ ହେବ, ସେଇ ବିଷୟରେ ମା ପୁଅ ଡିସ୍କସନ୍ କରୁଛନ୍ତି। ଆଉ ମନ ମଧ୍ୟ ଟିକେ ଟିକେ ଦୁଃଖ ଅଛି ମୋର, ସବୁ ଜିନିଷକୁ ଯେହେତୁ ଛାଡ଼ିକି ଯାଉଛି। ଏତେ ଦିନ ହେଲାଣି ମୋ ଝିଅର ବି ଟିକେ ମସ୍ତି ଚାଲିଥିଲା। ଆଉ ବୋଉ ସେଠୁ ଚାଲିଲେ ବାରିକି, କାହିଁକିନା ବାରିରୁ କିଛି ପରିବାପତ୍ର ଯାହା ଅଛି ଗଲାବେଳେ ବୋଉ ଯେମିତି ହେଲେ କିଛି ଦୁଇଟା ଦିଅନ୍ତି। ଆଉ ବୋଉ ଯେହେତୁ ଏକୁଟିଆ, ଏତେ ସାରା ପରିବାପତ୍ର ହେଇଛି, ବୋଉ ମନା କରୁଥିଲେ ତୋଳନି ବୋଲି, ଅଳ୍ପ ଅଳ୍ପ କିଛି ତୋଳୁଛନ୍ତି। ବୋଉ ଙ୍କର ମୋର ଯାଇକି ବାରିଆଡ଼ୁ ତୋଳୁଛୁ।
ନା ନା, ଛିଡ଼ିକି ମଣିଷ କେତେବେଳେ ଗୋଟେ ଇଏ ହେଉଛି ବୋଲି ନେଇଯାଉଛ ନା ନାଇଁ?
ସତରେ ମୁଁ ନିଜେ ସକାଳୁ ଆସିକି ଯେତେବେଳେ ତୋଳିକି ନିଏ, ମୋତେ ବହୁତ ହି ବଢ଼ିଆ ଲାଗେ। ଆଜି ତ ସବୁ ଛାଡ଼ିକି ଯିବାକୁ ହିଁ ପଡ଼ିବ, ତେଣୁକରି ସମସ୍ତଙ୍କୁ ଟିକେ ମିସ୍ କରିବା ଯେହେତୁ ସାଙ୍ଗରେ ତାଙ୍କୁ ଟିକେ ନେଇଯାଇଥିଲି, ଫୋନ୍ ଟିକେ ଭିଡ଼ିଓରେ ବନେଇ ଦେଇଥିଲି ସବୁ। ଆଉ ବୋଉ ଙ୍କର ମୋର ବୁଲିକି ବାରିରେ ସବୁ ଦେଖୁଥିଲୁ। ମୁଁ ବୋଉ ସବୁ ପାଣି ଦେଇକି ବଞ୍ଚେଇକି ରଖିଥିବା, ଆଉ ତ ପୁଣି 2 ମାସ ପରେ ମୁଁ ଆସିକି ପହଞ୍ଚିଯିବି।
ହୁଁ, ଡଙ୍କ ଶାଗ ହେଇଗଲା
ଆଉ ବିନ୍ସଟା ଦେଖନ୍ତୁ, ବିନ୍ସ ହାଲକା ହାଲକା ଫୁଲ ହେଇଥିଲା, ଏବେ ଫଳିଲାଣି। ବୋଉ ବି ସେ କଷି ବିନ୍ସକୁ ଛିଣ୍ଡେଇକି ନେଇ ଆସୁଛନ୍ତି, କହୁଛନ୍ତି କି ନାଇଁ ତୁମେ ନେଇଯାଅ, ଆଉ ଗଲେ ଭାରିଆକୁ କିଏ ଖାଇବ, ମୁଁ ଏକୁଟିଆ ଲୋକ।
ହୁଁ, ଆଉ ତମର ଦିଟା ଖାଇବା ଦିଟା ହବ ନା ନାଇଁ? ହେଇନାହିଁ ହେଲା, ତମର ଢେରେ।
ତେଣୁକରି ବୋଉ ସେଥିରୁ ସବୁଥିରୁ ଦୁଇଟା ତୋଳିଲେ।
ନା, ତୋଳନି, ତୋଳନି, ଥାଉ।
ଆଉ ମୁଁ ବାରିଆଡ଼େ ଦେଖନ୍ତୁ କେମିତି ଆମର ସବୁ ଗୁଆ ପଡ଼ିଛି। ସକାଳୁ ଏମିତି ବୋଉ ଆସିକି ଏକା ନିଅନ୍ତି, ଯେହେତୁ ବୋଉଙ୍କ ସାଙ୍ଗେ ମୁଁ ଆସିଛି, ସବୁଥିରୁ ଦୁଇଟା ଗୁଆ ଦେଖନ୍ତୁ ଏମିତି ବାରିସାରା ପଡ଼ିଥାଏ। ମୁଁ ଯେତେ ଦିନ ଥିଲି ମୋତେ ବହୁତ ବଢ଼ିଆ ଲାଗେ, ଆସିକି ଗୋଟେ ଗୋଟେ ସବୁ ଉଠେଇକି ନିଏ। ଆଉ ଏବେ ଯାଇକି ସବୁ ନେଇ ଆସିଲୁ ବୋଉ ଙ୍କର ମୋର। ଆଉ ବୋଉ ଚାଲିଲେ ଆଉ କେଉଁଠି କ'ଣ ଅଛି କାମ ଆରେଞ୍ଜମେଣ୍ଟ କରିବେ, ଯେହେତୁ ଆମେ ପଳେଇବୁ। ତେଣୁକରି ମୁଁ ଆସିଲି ଖାଇବା ପାଇଁ, ଯେହେତୁ ଆଜି ଗୁରୁବାର ଥିଲା ଆଉ ପିଠା ମଧ୍ୟ କାଲିଠାରୁ କିଛି ବାସିର ଥିଲା, ତାକୁ ମୁଁ ଟିକେ ଖାଇ ଦେଇଥିଲି ଆଣିକି ଘରେ। ମାନେ ଗାଁରେ ରହିଲେ ଏଇସବୁ ଜିନିଷର ବହୁତ ଫାଇଦା ହୁଏ।
ଆଜ୍ଞା, ମଟର ବନ୍ଦ କରିବି। ଖାଇବୁ ସୋଦା ଯା।
ଯେହେତୁ ଆଜି ଶେଷ ଦିନ ଆଉ ସବୁ ସ୍ମୃତି ଟିକେ ଟିକେ ସାଉଁଟୁଥିଲି, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କଲି। ସତରେ କହିଲେ ଆଉ କିଏ ନଡ଼ିଆ ଗଛରେ ଚଢ଼ୁଛି? ମୋ ମନେ ଅଛି, ଆମେ ଛୋଟବେଳେ ଗୋଟେ ମାନେ ଅଳ୍ପ ଯାଏଁ ବାଟ ଯାଏଁ ନଡ଼ିଆ ଗଛରେ ମଧ୍ୟ ଆମେ ଚଢ଼ି ଯାଉଥିଲୁ। ମାନେ ଅଳ୍ପ ବାଟ ଯାଏଁ ଚଢ଼ି ପୁଣି ଖସି ଯାଉଥିଲୁ, କେତେଥର ପେଟ ବି ଆଞ୍ଚୁଡ଼ି ହେଇଯାଇଥିବ। ଆଜି ମାନେ ନଡ଼ିଆ ଟିକେ ପରା ହେବ ବୋଲି ନଡ଼ିଆ ପାରିବାକୁ କେହି ନାହାନ୍ତି ଯେ ମାନେ ଏ ଗାଁ ଭିତରେ ଜଣିଏ ଲୋକ ସେ ନଡ଼ିଆ ପାରନ୍ତି। ବୋଉ ତାଙ୍କୁ ମାନେ ସକାଳୁ ଅପେକ୍ଷା କରି କରି 3ଟା 3:30 ବେଳେ ଫାଇନାଲି ଆସିଥିଲେ ପାରିବା ପାଇଁ। ସେଟା ପୁଣି କେତେ ଖୁସାମତରେ ତାଙ୍କ ଝିଅ ପାଖକୁ ଫୋନ୍ କରି ସେ ଆସିଥିଲେ ପାରିବା ପାଇଁ, କାହିଁକିନା ଆମେ ଯେହେତୁ ଆଜି ପଳେଇବୁ, ନଡ଼ିଆ ଦୁଇଟା ନେବୁ ବୋଲି ବୋଉ ଆସି ତାଙ୍କୁ ଡାକିଥିଲେ। ଫାଇନାଲି ସେ ଆସି ନଡ଼ିଆ ପାରିଥିଲେ। ତାପରେ ଇଏ କ'ଣ ଆସି ଭାଇଙ୍କି ଏଠି ହେଲ୍ପ କରୁଛନ୍ତି, ଧାନ ଗଦା ହେଉଛି। ସବୁ ଟିକେ ଟିକେ ସ୍ମୃତି ରଖିଲି, କାହିଁକିନା ଏଇଟା ଆମ ପାଖରେ ନିହାତି ରହିବା ଦରକାର। କାଲି କିଏ ଥିବ ନଥିବ, କାଲିଟା ଟିକେ ବି ଆମେ ଦେଖିନୁ, ସେଥିପାଇଁ ସବୁ ଟିକେ ଟିକେ କରିଦେଇଥିଲି। ବାପା ମଧ୍ୟ ଟିକେ ଗାଧଉଥିଲେ, ତାଙ୍କର ଟିକେ ଭିଡ଼ିଓ ବନେଇଥିଲି। ତାପରେ କ'ଣ ଦୁଇ ଭଉଣୀ ଯାକ ଖାଇସାରିକି ମସ୍ତି ହେଉଛନ୍ତି, ଗୁଡ଼ି ବନେଇକି ଉଡ଼ାଉଛନ୍ତି, ଯେହେତୁ ହାଲକା ହାଲକା ପବନ ହେଉଛି। ଆଉ ଗୁଡ଼ି ଉଡ଼େଇ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଚାଲିଲେ ଗାଧେଇକି। ଦେଖନ୍ତୁ, ସିଏ ତାକୁ ବିନ୍ଦି ଲଗେଇ ଦେଉଛି, ଯେମିତି ଆମେ ଛୋଟବେଳେ ହେଉଥିଲୁ ଦୁଇ ଜଣ ଯାକ। ସିଏ ତାକୁ ଲଗେଇ ଦେଉଛି, ତାକୁ ଲଗେଇ ଦେଉଛି। ଅପା ମୋତେ ଡାକିଲେ, କହିଲେ ଦେଖ ଆସି କ'ଣ କରୁଛନ୍ତି। ତାପରେ ରୋଷେଇବାସ ଯେହେତୁ ସରିଯାଇଥିଲା, ଟିକେ ଧନିଆ ପତ୍ର ଚଟଣି, ମାନେ ଏ ବର୍ଷ ବୋଧେ ମାନେ 200-300 ଟଙ୍କାର ଧନିଆ ପତ୍ର ମୁଁ ଖାଇସାରିଲିଣି। ବୋଉ ଯେଉଁ ଗଛ ଲଗେଇଛନ୍ତି, ସେଇଥିରୁ ମୁଁ ଦୁଇଟା ଲେଖା ଖୁଣ୍ଟିକି ନେଇ ଆସୁଛି, ପୁଣି ନୂଆ ପତ୍ର ହେଉଛି। ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କେମିତି କ'ଣ ଧନିଆ ପତ୍ର ଚଟଣି କରିଥିଲି। ଟିକେ କଇଁଆ ଖଟା ଆଉ ଟିକେ ନଡ଼ିଆ, ତା ସାଙ୍ଗେ ଟିକେ ଧନିଆ ପତ୍ର ଆଉ ଟିକେ ଲୁଣ ଆଉ ଟିକେ ଚିନି, ଦୁଇଟା ଲଙ୍କାକୁ ଭାଜିକି ପକାଇଥିଲି। ଯେହେତୁ ଆଜି ଗୁରୁବାର ଅଛି, ଟିକେ ଭାଜିକି ସେଥିପାଇଁ ପକାଇଥିଲି, କାହିଁକିନା ପୋଡ଼ା ଲଙ୍କା ତ ପଡ଼ିବନି। ତା ସାଙ୍ଗେ କଞ୍ଚା ଲଙ୍କା ନଥିଲା, ସେଥିପାଇଁ ମାନେ ପକାଇ ଦେଇଥିଲି। ଆଉ ଭଜା ଲଙ୍କାର ବହୁତ ଟେଷ୍ଟ ଟିକେ ହେଇଥାଏ, ସେଥିପାଇଁ ଦୁଇଟା ଲଙ୍କାକୁ ଭାଜିକି ପକାଇ ଦେଇଥିଲି। କେତେ ସୁନ୍ଦର ଚଟଣି! ମାନେ ଗୋଟେ ଚିନି ପଡ଼ିଲେ ଟିକେ ଆଉ ମୋତେ ଭଲ ଲାଗେ, କାହାକୁ ଭଲ ଲାଗେ ନାହିଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଆଉ ସୁନ୍ଦର ସେ ଚଟଣି ବନେଇ ଦେଇଥିଲି। ଆଉ ବୋଉ ତ ମନ ଦୁଃଖରେ ବିଲକୁଲ ଆସୁନାହାନ୍ତି, ମାନେ ଖାଇବିନି ଏଇନେ, ଲାଷ୍ଟ ମାନେ ଏଣ୍ଡରେ ଖାଇବେ ସମସ୍ତେ ଖାଇସାରିଲା ପରେ।
ସେଇଟାରେ ମୁଁ କରୁଛି।
ଆମେ ମା ଝିଅ ବସିଯାଇଥିଲୁ ଆଉ ବୋଉ ସେଠି ପ୍ୟାକିଂରେ ବ୍ୟସ୍ତ। ଏବେ ଖାଇବେନି, କାହିଁକି ନା ଏଇନେ ଖାଇଲେ ପୁଣି ରାତିରେ ମୋତେ କିଏ ଖାଇବାକୁ ଦେବ ଲାଷ୍ଟ। କିନ୍ତୁ କହିଲେ ବହୁତ ଖରାପ ଲାଗୁଛି, ଶୁଣୁ ବି ନାହାନ୍ତି ମୋ କଥା, ଯାଇକି ନଡ଼ିଆ ଛଡ଼ିଆ ଛଡ଼ି କରୁଛନ୍ତି। ଆଉ ତାଙ୍କର ସବୁ ଇମୋସନ୍ ଭରା କଥା ଗୁଡ଼ାକ ଶୁଣିବାକୁ ମଧ୍ୟ ବିଲକୁଲ ଇଚ୍ଛା ନାହିଁ।
ଗେଲ ବି ଭଲ ହେଇଛି।
ଏଠି ନଡ଼ିଆ ଛଡ଼ା ଛଡ଼ି କରିସାରିଲେଣି ଆଉ ସବୁ ପ୍ୟାକିଂ ଚାଲିଛି। ଆଉ ସବୁ କିଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ରେଡ଼ି ହେଇଗଲିଣି ଯିବା ପାଇଁ, କାହିଁକିନା ସମୟ ଆଉ ସାଥ ଦେଉନି। ସନ୍ଧ୍ୟା ହେଇ ଆସିଲାଣି। ମୁଁ ଆସିଲି, ଯେହେତୁ ରେଡ଼ି ହେଇସାରିଲିଣି, ବାପାଙ୍କ ପାଖକୁ ଆସିଛି ମୁଣ୍ଡିଆ ମାରିବା ପାଇଁ। ବାବା ବସିଥିଲେ, ଠିଆ ହେଇଗଲେ। ବହୁତ ବୟସ ହେଲାଣି, ମାନେ କହିବେନି, କେବେ ବି ସେ ବସିବାର ମୁଁ ଦେଖିନି। ସବୁବେଳେ କିଛି ନା କିଛି କାମ ସେ ଯେମିତି ହେଲେ କରୁଥିବେ।
ଜାଲ ଯା ମହାଗୁରୁ ତ ସରେ ସେ କଥା ଭଲରେ ଜାଲ ଯା ଯା ଜାଲ ବାପା, ଆଉ କୋଉଦିନ ଆସିବ?
ମୁଁ କାନ୍ଦିଲେ ରହିବି।
ଯା ଜାଲ
କାନ୍ଦିବେନି ସେ।
କାନ୍ଦିବନି।
ୟାକୁ ନେଇଯିବୁ ଯିବୁ ତ।
ଫାଇନାଲି ଆମେ ଆସି ବସଷ୍ଟାଣ୍ଡରେ ପହଞ୍ଚିଗଲୁ, କାହିଁକିନା ଟ୍ରେନ୍ର ତ ଏବେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆଗରୁ ହିଁ ଟିକେଟ୍ କରିବାକୁ ପଡ଼ିବ। ଆଉ ବୋଉ ତ ସବୁଦିନ ଆଜି ଯିବୁନି କାଲି ଯିବୁ, କାଲି ଯିବୁନି ପରଦିନ ଯିବୁ, ଏମିତି ଘୁଞ୍ଚେଇ ଘୁଞ୍ଚେଇ 3-4 ଦିନ ହେଲା ଘୁଞ୍ଚେଇ ସାରିଲେଣି। ଆଉ ଗୁଡ଼ୁର ସ୍କୁଲ ତ ଖୋଲି ସାରିଲାଣି, ତେଣୁକରି ଆମେ ସେଥିପାଇଁ ବସ୍ରେ ଯାଉଛୁ। ବସ୍ରେ କିଛି ପ୍ରୋବ୍ଲେମ୍ ଲାଗୁନି, କାହିଁକିନା ଆମର ସ୍ଲିପିଂ ସିଟ୍ ଯେଉଁଟା ଶୋଇକି ଯିବାକୁ, ସେଇଟା ଆମ ପାଇଁ କରିଦେଉଛନ୍ତି। ଆମେ ମା ଝିଅ ଶୋଇକି ଆରାମସେ ପଳାଉଛୁ, ପ୍ରୋବ୍ଲେମ୍ ହେଉନି। ତେଣୁକରି ଆମେ ବାହାରି ଗଲୁ ଯିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.